ଆଜି ଯଦି ବୀର ଯବାନ ଦେବାଶିଷ ବିଶ୍ୱାଳ ଥାନ୍ତେ, ଖୁସିରେ ପରିବାର ସହ ବିବାହ ବାର୍ଷିକୀ ପାଳିଥାନ୍ତେ। ଆଜି ଅକ୍ଷୟ ତୃତୀୟା, ଠିକ୍ ଏହି ଦିନରେ ସଙ୍ଗୀତାଙ୍କୁ ବିବାହ କରିଥିଲେ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ। ବିବାହର ସନ୍ତକ ଭାବେ ମୁକୁଟ ଏବେ ବି ଘରେ ସାଇତା ରହିଛି। ଝିଅର ଜନ୍ମଦିନରେ ଘରକୁ ଆସିବା ସମୟରେ ବିବାହ ବାର୍ଷିକୀ ପାଳନ ନେଇ ଯୋଜନା ମଧ୍ୟ କରିଥିଲେ। ହେଲେ ସେହି ଯୋଜନା ଯୋଜନାରେ ରହିଗଲା। ଆଜି ଖୁସିରେ ବିବାହ ବାର୍ଷିକୀ ପାଳନ କରିଥାନ୍ତେ ବୀର ଯବାନ ଦେବାଶିଷ ବିଶ୍ୱାଳ ଓ ପତ୍ନୀ ସୁଶ୍ରୀ ସଙ୍ଗୀତା ବିଶ୍ୱାଳ। ହେଲେ ବିବାହ ବାର୍ଷିକୀ ପୂର୍ବରୁ ଘରେ ପହଞ୍ଚିଥିଲା ଦେବାଶିଷଙ୍କ ପାର୍ଥିବ ଶରୀର। ଏଇ କିଛି ମାସ ତଳେ ଘରକୁ ଆସିଥିଲେ ଦେବାଶିଷ। କୁନି ଝିଅର ଜନ୍ମଦିନରେ ପ୍ରତିଶ୍ରୁତି ଦେଇ କହିଥିଲେ, ପୁଣି ସମୟ ମିଳିଲେ ସୀମାରୁ ଫେରିବେ। ହେଲେ ତା ପୂର୍ବରୁ ଦେବାଶିଷ ମା ମାଟିର ସୁରକ୍ଷା ପାଇଁ ସବୁଦିନ ପାଇଁ ଶହୀଦ ହୋଇଯାଇଛନ୍ତି। ତେବେ ବିବାହ ବାର୍ଷିକ ପୂର୍ବରୁ ଦେବାଶିଷ ଶହୀଦ ହୋଇଯାଇଛନ୍ତି ଏବଂ ପରିବାର ଲୋକଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଘରକୁ ଫେରିବା ପରେ ଠିକ୍ ଅକ୍ଷୟ ତୃତୀୟା ଦିନ ତାଙ୍କ ବିବାହ ବାର୍ଷିକୀ ପାଳନ କରିବେ। ଏଥିପାଇଁ ସବୁ ପ୍ରକାର ଯୋଜନା ମଧ୍ୟ ସରିଥିଲା, କିନ୍ତୁ ମା ମାଟିର ସୁରକ୍ଷା ପାଇଁ ବଳିଦାନ ଦେଇଛନ୍ତି ଦେବାଶିଷ ଏବଂ ଦେବାଶିଷ ଶହୀଦ ହୋଇଯାଇଛନ୍ତି। ଆଜି ବି ତାଙ୍କର ଅନେକ କଥାକୁ ନେଇ ପରିବାର ଲୋକ ମନେ ପକାଉଛନ୍ତି, ଝୁରି ହେଉଛନ୍ତି, ଆଖିରୁ ଲୁହ ମଧ୍ୟ ଶୁଖୁନାହିଁ। ଏବେ ବି ବିବାହ ମୁକୁଟ ଘରେ ସେମିତି ସାଇତା ହୋଇ ରଖାହୋଇଛି। ପ୍ରତିନିଧି ଅରୁଣ ରାଉତ ଯୋଡ଼ି ହୋଇଛନ୍ତି। ଅରୁଣ, ସାରା ଦେଶ ଦେଖିଲା ଯେ ବୀର ଯବାନଙ୍କ ବଳିଦାନ ଏବଂ ଯେତେବେଳେ ନିଜ ପୁଅକୁ ମା ହରାଇଲା ଏବଂ ଦେଶ ହରାଇଲା, ସେତେବେଳେ ସମସ୍ତଙ୍କ ଆଖିରୁ ମଧ୍ୟ ଲୁହ ଝୁରିଲା। ଏସବୁ ଭିତରେ ଦେବାଶିଷ ବିଶ୍ୱାଳ ଆଜି ତାଙ୍କ ବିବାହ ବାର୍ଷିକୀ ପାଳନ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ତାଙ୍କ ପାର୍ଥିବ ଶରୀର ତାଙ୍କ ମା ମାଟିକୁ ଫେରିଥିଲା। ତେବେ ପରିବାର ଲୋକ କେତେ ମନେ ପକାଉଛନ୍ତି?
ଲିପି, ଆମେ ଯଦି କହିବା, ସେ ହଉଛି ବୀର ଶହୀଦଙ୍କର ଏ ପବିତ୍ର ମାଟି ଏବଂ ବିବାହ ଉତ୍ସବ ଏବଂ ଯଦି ଉତ୍ସାହ କଥା ଆମେ କହିବା, ସେ ଗାଁରେ ଏବେ ମଧ୍ୟ ଶୋକାକୁଳ ପରିବେଶ ଭିତରେ ଶତାଧିକ ଲୋକ ଏବଂ ସମ୍ପୂର୍ଣ୍ଣ ଗାଁ ମଧ୍ୟ ରହିଛି। ନିରୀହ ପରିବାରଙ୍କ କଥା ଆମେ ଯଦି କହିବା ଲିପି, ଆଜି ହଉଛି ତାଙ୍କର ପ୍ରଥମ ବାର୍ଷିକ ବିବାହ ଉତ୍ସବ ଏବଂ ତା ପୂର୍ବରୁ ସେ ତ ଜାଣିନଥିଲେ ଏଭଳି ଏକ ଅଘଟଣ ଘଟିବ ବୋଲି। ଯୋଉ ଟେଣ୍ଟ ବାଲାଙ୍କ କଥା କହିବା, ସଉଦା ଦୋକାନୀ କଥା କହିବା, ପରିବା ଦୋକାନୀ କଥା କହିବା, ସବୁ କିଛି ଆଲୋଚନା ଭିତରେ ଥିଲା ଯେ ଏଇଭଳି କରିବା ଏବଂ ଆମର ଖଣ୍ଡାୟତ ସାହି ଠାରୁ ଆରମ୍ଭ କରି ଦୁଇଟି ଗାଁକୁ କୋଉଭଳି ଭାବରେ ଯୋଉ ଭୋଜି ଭାତର ଗୋଟେ ଆୟୋଜନ କରାଯାଏ ଏବଂ ଟିକେଟ ମଧ୍ୟ କରିଦେଇଥିଲେ କେମିତି ଆସି ପହଞ୍ଚିବେ। ଯେହେତୁ ଘରେ ରହିଛି 3 ମାସର କୋମଳମତୀ ଝିଅ, ଧର୍ମପତ୍ନୀ, ବାପା ମା ଏବଂ ପୁରା ପରିବାର। ଆରି ଭିତରେ ଆମେ ଯଦି କହିବା, ଏବେ କାହା ପାଟିରୁ ଗୋଟିଏ ପଦ ବି ବାହାରୁନି। ସେ ଗାଁ ଭିତରର କଥା ଯଦି କହିବା, ସମସ୍ତେ ନିଶବ୍ଦ ହେଇକି ରହିଛନ୍ତି। ସେଇଭଳି ଭାବରେ ଝୁରି ମନେ ପକଉଛନ୍ତି ତାଙ୍କ ଗାଁର ସୁନାପୁଅ ଦେବାଶିଷଙ୍କ କଥା। ଏତେ ଏତେ ସୁନ୍ଦର ବିଚାରଧାରା ତାଙ୍କର ଥିଲା ଏବଂ ତାଙ୍କର ଗାଁ ଭିତରେ ଏତେ ସୁସମ୍ପର୍କ ସମସ୍ତଙ୍କର। ଏବଂ ଆଉ ଗୋଟିଏ କଥା, ତାଙ୍କ ଗାଁର ଯିଏ ମୁଖିଆ ରହିଛନ୍ତି, ସେ ଯାହା କହିବା କଥା, ଦେବାଶିଷ ତାଙ୍କର ଜୀବନ କାଳରେ କାହାକୁ ନମସ୍କାର ହେଇନାହାନ୍ତି, ସମସ୍ତଙ୍କର ପାଦ ଧୂଳି ଛୁଇଁ ମୁଣ୍ଡିଆ ମାରନ୍ତି। ଇଏ ଗୋଟେ ଭାବ ଏବଂ ସମ୍ମାନର କଥା, ଭକ୍ତିର କଥା ଆମେ କହିପାରିବା। ବୟୋଜ୍ୟେଷ୍ଠ ଲୋକ ବ୍ୟକ୍ତିଙ୍କୁ ଗୋଟେ ଯୋଉ ସମ୍ମାନର କଥା କହିପାରିବା। ଆଜି ଯେହେତୁ ତାଙ୍କର ପ୍ରଥମ ବିବାହ ବାର୍ଷିକ ଉତ୍ସବ ପାଳନ କରିବାର କଥା, କିନ୍ତୁ ଗୋଟିଏ ଦିନ ପୂର୍ବରୁ ତାଙ୍କର ଯୋଉଭଳି ଭାବରେ ଶହୀଦ ହେଇଗଲା ପରେ ଯୋଉଟା ସାରା ସାରା ସତ୍ୟବାଦୀ ପାଇଁ ଗୋଟେ ନିଆରା ନିଆରା ବାର୍ତ୍ତା ଏବଂ ଦେଇଛି। ଗର୍ବ କରୁଛି ଓଡିଶା, ଗର୍ବ କରୁଛି ଭାରତ, ଗର୍ବ କରୁଛି ସତ୍ୟବାଦୀ ଏବଂ ଗର୍ବ କରୁଛି ତାଙ୍କର ଜନ୍ମ ମାଟି ଖଣ୍ଡାୟତ ସାହି। ଅଳଗୁମ ପଞ୍ଚାୟତର ଏଇ ସାହିରେ ଏବେ ମଧ୍ୟ ସମସ୍ତେ ଝୁରୁଛନ୍ତି ସେ ସୁନା ପୁଅକୁ, କାରଣ କେତେ କଥା, କେତେ ଆଲୋଚନା, କେତେ ପ୍ରତିଶ୍ରୁତି ସେ ଦେଇ ଦେଇ ଯାଇଥିଲେ। ଆମେ ଯଦି କହିବା କିଛି, ଆମେ ଯାହା ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ତାଙ୍କ ଗାଁର ପାଖାପାଖି 90% ଲୋକଙ୍କର କଥା ସେ ପୂରଣ କରିଦେଇଛନ୍ତି ଏବଂ ସବୁବେଳେ ପାଇଁ ତାଙ୍କର ପଞ୍ଚାୟତ ପାଇଁ, କେବଳ ଗାଁ ପାଇଁ ନୁହେଁ ଲିପି, ତାଙ୍କର ପଞ୍ଚାୟତ ପାଇଁ ସେ ସବୁବେଳେ ପାଇଁ ଗୋଟେ ବାର୍ତ୍ତା ଦିଅନ୍ତି, ତୁମେ ନିଜ ନିଜର ପରିଶ୍ରମ କର, କଠିନ ପରିଶ୍ରମ କର ଏବଂ ବାପା ମାଙ୍କର ନାଁ ରୋଶନ କର, ଆମ ଅଞ୍ଚଳ, ପଞ୍ଚାୟତ, ରାଜ୍ୟ, ଓଡ଼ିଶା ରାଜ୍ୟ ଏବଂ ଭାରତ ପାଇଁ ମଧ୍ୟ ନାଁ ଅର୍ଜନ କର, ଯୋଉଥିପାଇଁ ଏବେ ବି ତାଙ୍କ ନାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ଖେଳ ପ୍ରତିଯୋଗିତା କରିବାର ଯାହା ରହିଛି, ଆଲୋଚନା ରହିଛି। ଏବଂ ତାଙ୍କ ଗ୍ରାମବାସୀଙ୍କର ମଧ୍ୟ ଗୋଟେ ଅନୁରୋଧ ରହୁଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ, ତାଙ୍କ ନାଁରେ ଗୋଟେ ଛୋଟିଆ ମିନି ଷ୍ଟାଡିୟମ ଏ ଅଞ୍ଚଳରେ କରାଯାଉ, ଯେହେତୁ ଖେଳ ପ୍ରତି ପ୍ରୋତ୍ସାହନ ଏବଂ ସାହାଯ୍ୟର ହାତ ଯଥାର୍ଥ ଥାଏ ତାଙ୍କ ପାଖରେ। ଯେତେବେଳେ ସେ ଆସିଥାନ୍ତି ଏବଂ ଯୋଉ ସମୟରେ ନ ଆସି ମଧ୍ୟ ନ ଆସି ପାରିଥାନ୍ତି ଏ ଅଞ୍ଚଳକୁ, ସେତେବେଳେ ସେ ଯୋଗାଯୋଗ କରିଥାନ୍ତି ତାଙ୍କର ଅଞ୍ଚଳର ସରପଞ୍ଚ ଏବଂ ଗାଁର ମୁଖ୍ୟ
ନାଁରେ କରାଯାଉ ବୋଲି ଅରୁଣ, ତାଙ୍କ ଯୋଉ ଗ୍ରାମବାସୀମାନେ ରହିଛନ୍ତି ସେମାନେ ଦାବି କରୁଛନ୍ତି। ଏବେ ବି ଦେବାଶିଷକୁ ଝୁରି ହେଉଛନ୍ତି ପୁରା ଗାଁ ଲୋକେ। ଧନ୍ୟବାଦ ଅରୁଣ, ଆପଣଙ୍କର ଅଧିକ ସୂଚନା ପାଇଁ।